ଜୟ ଜଗନ୍ନାଥ ମହାପ୍ରଭୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା କୁଲାଡ଼ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରର ରଥ ନିର୍ମାଣର ଦୃଶ୍ୟ। ବଡ଼ଦାଣ୍ଡ ବା ରଥ ଖଳାରୁ କାରିଗରମାନେ ବା ମହାରଣାମାନେ ରଥ କାର୍ଯ୍ୟ ନିର୍ମାଣ କରୁଥିବାର ଦୃଶ୍ୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରିୟ ଅଗଣିତ ଭକ୍ତବନ୍ଧୁ, ଆପଣମାନେ ଦେଖିବାକୁ ଯାଉଛନ୍ତି କୋଟି ଓଡ଼ିଆଙ୍କ ଭାବାବେଗର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଖଳାର ରଥ ଚକ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଦୃଶ୍ୟ। ଏ ହେଉଛି ଗଞ୍ଜାମ ଜିଲ୍ଲା ଐତିହାସିକ କୁଲାଡ଼ ଗ୍ରାମର ଭଞ୍ଜ ରାଜବଂଶୀୟ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଏହି ଦୃଶ୍ୟ। ଏହାକୁ ଅବିକଳ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ଭାବରେ ଏହା ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳର ମଧ୍ୟ ମାନ୍ୟତା ପାଇସାରିଛି। ଯାହା କିମ୍ବଦନ୍ତୀ ଓ ପୋଥି ପୁରାଣ କହେ, ଏହା ଭଞ୍ଜ ରାଜବଂଶୀୟ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପୁରାତନ ମନ୍ଦିର। ଏବେ ଆପଣ ଦେଖୁଛନ୍ତି ସେହି ବିରାଟ ମନ୍ଦିରର ବିରାଟ ରଥ ନିର୍ମାଣ ନିମନ୍ତେ ସ୍ଥାନୀୟ ମହାରଣାମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଓ କାର୍ଯ୍ୟ ମଧ୍ୟ ବ୍ୟସ୍ତ ଅଛନ୍ତି। ଏମାନେ ସେଇ ମହାରଣା ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଯିଏକି ବିଶ୍ୱ ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରେ, ତାର ଯାନ ବା ରଥକୁ ନିର୍ମାଣ କରୁଛନ୍ତି। ସତରେ ସେମାନଙ୍କ ଭାଗ୍ୟ ଆଉ ଯାହା ଆମ ସରକାରଙ୍କ ଆଶୀର୍ବାଦ ଓ ସେମାନଙ୍କୁ ସହଯୋଗ। ଦେଖିବାକୁ ଗଲେ ଧାରାବାହିକ ଭାବରେ ଦୀର୍ଘ ବର୍ଷ ହେବ କୁଲାଡ଼ର ବିରାଟ ରଥ କେବଳ ପ୍ରତିବର୍ଷ ମରାମତି ହୁଏ, ନୂତନ ପ୍ରାୟ ହୋଇନାହିଁ। ଚଳିତ ବର୍ଷ ସ୍ଥାନୀୟ ଜନସାଧାରଣ, ସେବାୟତ, ମନ୍ଦିର କମିଟି ଓ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ସହଯୋଗରେ କିଛି କାଠର ସହଯୋଗ ହୋଇପାରିଛି ଏବଂ ଚାରିଗୋଟି ଚକ ନୂତନ ଭାବରେ ହେବାକୁ ଯାଉଛି ଏହି ବିରାଟ ରଥର। ଯେହେତୁ ଗତ ବର୍ଷ ବହୁତ ବାଧାବିଘ୍ନରେ ବିରାଟ ରଥ କାଳିଆ ଭରସାରେ ବଡ଼ଦାଣ୍ଡରେ ଗଡ଼ିଥିଲା, ଏହା ସମସ୍ତେ ଉଣା ଅଧିକେ ଅବଗତ ନିଶ୍ଚୟ ଅଛନ୍ତି। ଆହେ ନୀଳଶୈଳ ପ୍ରବଳ ମତ୍ତବାରଣ, ମୋ ଆରତ ନଳିନୀ ମନକୁ କରି ଦଳନ। ଗଜେନ୍ଦ୍ର ଗତି ହରିଲା ଗ୍ରାହ ଗ୍ରାସୁ ମୁକାଇଲା, ସେହିପରି ମୋର ପାପ କ୍ଷୟ କର ନାରାୟଣ। କୁରୁସଭା ତଳେ ଲାଜ ପାଉଥିଲା କୁରୁରାଜ, ବସନ ବଢ଼ାଇ ଲାଜ ରଖିଲ ସେହି କ୍ଷଣ। କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ବିନୁ ଆଉ ନାହିଁ ଶରଣ। କାହିଁକି ଡାକିବି ତୋତେ ଚକା ନୟନ, ଶୁଭୁ ନାହିଁ କି ମୋ ରଡ଼ି ଜଗତ ଜୀବନ। ଗଜ ଡାକିଥିଲା ବୋଲି ଚକ୍ର ପେଶିଲ, ମୋ ପାଇଁ କି ହେଲ ଚକ୍ରଧାର ଉଣାଜଣ। ଦ୍ରୌପଦୀ ବସନ ଛେଦେ କୋଟି ବସ୍ତ୍ର ଦେଲ, ମୋ ବିପତ୍ତି ବେଳେ ପ୍ରଭୁ ହେଲ କି ପାଷାଣ। କହେ ବଳଦେବ ରଥ ଶୁଣ ହେ ଜଗନ୍ନାଥ, ଏତିକି ବେଳକୁ ମୋର ରଖ ହେ ଜୀବନ। ଏହିପରି ଭାବରେ ବିଭିନ୍ନ କବିତା, ଜଣାଣ, ଶ୍ରୁତିମାନ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ ସମର୍ପିତ ହୋଇଛି ଓ ବିଭିନ୍ନ ଲେଖା ମଧ୍ୟ ହୋଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ରଥ ଖଳାରୁ କାର୍ଯ୍ୟରତ ମହାରଣାମାନଙ୍କ ଠାରୁ କିଛି ଶୁଣିନେବା, ଯେପରିକି ଏ ବର୍ଷ ବା ଚଳିତ ବର୍ଷ କେତେ କାଠ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି ଏବଂ ରଥର କେଉଁ କେଉଁ କାର୍ଯ୍ୟ ଏଠାରେ ହେବାକୁ ଯାଉଛି ଆଉ ହେବ, ବିଶେଷ ଭାବରେ ସେମାନଙ୍କଠୁ ଶୁଣିନେବା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓକୁ ଧାରାବାହିକ ଭାବରେ ଦେଖନ୍ତୁ। ଆପଣଙ୍କ ସହଯୋଗ ଆମର ଏକାନ୍ତ କାମ୍ୟ। ସେହିପରି ଭାବରେ ଆପଣଙ୍କ ସହଯୋଗ ସ୍ୱରୂପ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ସେୟାର କରି, ନିଜର ମତାମତ ବା କମେଣ୍ଟ ବକ୍ସରେ ମତାମତ ବା କମେଣ୍ଟ ନିଶ୍ଚୟ ରଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଶୁଣିନେବା ସ୍ଥାନୀୟ କାର୍ଯ୍ୟରତ ମହାରଣାମାନଙ୍କ ଠାରୁ। ତାପରେ ଆଗକୁ ବଢ଼ିବା, ଅନ୍ୟ କିଛି ଭିଡ଼ିଓ କଥା ନିଶ୍ଚିତ ଆପଣ ଦେଖିବେ।
ତମ ନାଁ କ'ଣ?
ନାଁ ତ୍ରିନାଥ ମହାରଣା।
ଆଉ କେତେ ଦିନ ହେଲା ଆମର ଏଇଠି କାର୍ଯ୍ୟ କରି ଆସୁଛନ୍ତି?
ପ୍ରାୟ 15 ବର୍ଷ ହବ।
ଆଉ ବର୍ତ୍ତମାନ ଆମର ଯୋଉ କୁଲାଡ଼ ରଥଯାତ୍ରା ଅନୁଷ୍ଠିତ ହବ, କଣ କଣ ନୂତନ ଭାବରେ ଲାଗିବ ଆଉ ପ୍ରଶାସନ ଏ ପ୍ରତି କିଛି କାଠ ଦେଇଛନ୍ତି?
କାଠ 140 ସେଫ୍ଟି ଦେଇଛନ୍ତି।
କଣ କଣ କାର୍ଯ୍ୟ ହବ?
ଚାରିଟା ଗୁଳି ଚକ, ଚାରିଟା ଚକ, ଆଉ ଯାହା ଅଛି ପୁରୁଣା କାଠରେ ପୁରୁଣା ଗୁଳି ଚାରିଟା ଯୋଡ଼ା ହେଇଯାଇଛି। ଆଉ ଯାହା ହବ ରିପେୟାର ହବ ପଛେ ଆଉ।
ଆଉ କେତେ କାରିଗର ଲାଗିଛନ୍ତି ଆମର?
ସବୁ 10 ଜଣ।
ଆମର ଏଇଠି ଯୋଉ ଲୋକାଲ?
ଏଇଠି ଲୋକ ସବୁ କୁଲାଡ଼ ଲୋକ।
ଆଉ କାର୍ଯ୍ୟକ୍ରମ କେମିତି ସବୁ ଚାଲିଛି ଆଉ କେତେ ଦିନ?
ନା, ଏବେ ଚାଲିଛି ଭଲ, ଏଇ 5 ଦିନ ହେଲା ଭଲ ଚାଲିଛି।
କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯିବ?
ଆଉ 10-15 ଦିନ ଭିତରେ ହେଇଯିବ।
ଏତିକି ପ୍ରଶାସନ ଅଧିକାରୀମାନଙ୍କ ଆଗମନ ହଉ, କେମିତି କଣ ଦେଖିବା?
ଆମର ତହସିଲଦାର, ଇଏ RI ଆଉ କମିଟି ଏମାନେ ଆଇକି ଦେଖାଦେଖି କରି ଯାଉଛନ୍ତି।
ଏଇ କାର୍ଯ୍ୟକ୍ରମ ସରିଲା ପରେ ରଙ୍ଗ କାମ ଆପଣ କରିବେ ନା ଅଲଗା କିଏ କରୁଛନ୍ତି?
ନାଇଁ, ସେ ଭଞ୍ଜନଗର କରିବେ ରଙ୍ଗ କାମ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ସ୍ଥାନୀୟ ମହା ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳର ମଧ୍ୟ ମାନ୍ୟତା ପାଇସାରିଛି, ଯାହା କିମ୍ବଦନ୍ତୀ ଓ ପୋଥି ପୁରାଣ କହେ ଏହା ଭଞ୍ଜ ରାଜବଂଶୀୟ। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପୁରାତନ ମନ୍ଦିର। ଏବେ ଆପଣ ଦେଖୁଛନ୍ତି ସେହି ବିରାଟ ମନ୍ଦିରର ବିରାଟ ରଥ ନିର୍ମାଣ ନିମନ୍ତେ ସ୍ଥାନୀୟ ମହାରଣାମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଓ କାର୍ଯ୍ୟ ମଧ୍ୟ ବ୍ୟସ୍ତ ଅଛନ୍ତି। ଏମାନେ ସେଇ ମହାରଣା ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଯିଏକି ବିଶ୍ୱ ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରେ, ତାର ଯାନ ବା ରଥକୁ ନିର୍ମାଣ କରୁଛନ୍ତି। ସତରେ ସେମାନଙ୍କ ଭାଗ୍ୟ ଆଉ ଯାହା ଆମ ସରକାରଙ୍କ ଆଶୀର୍ବାଦ ଓ ସେମାନଙ୍କୁ ସହଯୋଗ। ଦେଖିବାକୁ ଗଲେ ଧାରାବାହିକ ଭାବରେ ଦୀର୍ଘ ବର୍ଷ ହେବ କୁଲାଡ଼ର ବିରାଟ ରଥ କେବଳ ପ୍ରତିବର୍ଷ ମରାମତି ହୁଏ, ନୂତନ ପ୍ରାୟ ହୋଇନାହିଁ। ଚଳିତ ବର୍ଷ ସ୍ଥାନୀୟ ଜନସାଧାରଣ, ସେବାୟତ, ମନ୍ଦିର କମିଟି ଓ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ସହଯୋଗରେ କିଛି କାଠର ସହଯୋଗ ହୋଇପାରିଛି ଏବଂ ଚାରିଗୋଟି ଚକ ନୂତନ ଭାବରେ ହେବାକୁ ଯାଉଛି ଏହି ବିରାଟ ରଥର। ଯେହେତୁ ଗତ ବର୍ଷ ବହୁତ ବାଧାବିଘ୍ନରେ ବିରାଟ ରଥ କାଳିଆ ଭରସାରେ ବଡ଼ଦାଣ୍ଡରେ ଗଡ଼ିଥିଲା, ଏହା ସମସ୍ତେ ଉଣା ଅଧିକେ ଅବଗତ ନିଶ୍ଚୟ ଅଛନ୍ତି। ଆହେ ନୀଳଶୈଳ ପ୍ରବଳ ମତ୍ତବାରଣ, ମୋ ଆରତ ନଳିନୀ ମନକୁ କରି ଦଳନ। ଗଜେନ୍ଦ୍ର ଗତି ହରିଲା ଗ୍ରାହ ଗ୍ରାସୁ ମୁକାଇଲା, ସେହିପରି ମୋର ପାପ କ୍ଷୟ କର ନାରାୟଣ। କୁରୁସଭା ତଳେ ଲାଜ ପାଉଥିଲା କୁରୁରାଜ, ବସନ ବଢ଼ାଇ ଲାଜ ରଖିଲ ସେହି କ୍ଷଣ। କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ବିନୁ ଆଉ ନାହିଁ ଶରଣ। କାହିଁକି ଡାକିବି ତୋତେ ଚକା ନୟନ, ଶୁଭୁ ନାହିଁ କି ମୋ ରଡ଼ି ଜଗତ ଜୀବନ। ଗଜ ଡାକିଥିଲା ବୋଲି ଚକ୍ର ପେଶିଲ, ମୋ ପାଇଁ କି ହେଲ ଚକ୍ରଧାର ଉଣାଜଣ। ଦ୍ରୌପଦୀ ବସନ ଛେଦେ କୋଟି ବସ୍ତ୍ର ଦେଲ, ମୋ ବିପତ୍ତି ବେଳେ ପ୍ରଭୁ ହେଲ କି ପାଷାଣ। କହେ ବଳଦେବ ରଥ ଶୁଣ ହେ ଜଗନ୍ନାଥ, ଏତିକି ବେଳକୁ ମୋର ରଖ ହେ ଜୀବନ। ଏହିପରି ଭାବରେ ବିଭିନ୍ନ କବିତା, ଜଣାଣ, ଶ୍ରୁତିମାନ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ ସମର୍ପିତ ହୋଇଛି ଓ ବିଭିନ୍ନ ଲେଖା ମଧ୍ୟ ହୋଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ରଥ ଖଳାରୁ କାର୍ଯ୍ୟରତ ମହାରଣାମାନଙ୍କ ଠାରୁ କିଛି ଶୁଣିନେବା, ଯେପରିକି ଏ ବର୍ଷ ବା ଚଳିତ ବର୍ଷ କେତେ କାଠ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି ଏବଂ ରଥର କେଉଁ କେଉଁ କାର୍ଯ୍ୟ ଏଠାରେ ହେବାକୁ ଯାଉଛି ଆଉ ହେବ, ବିଶେଷ ଭାବରେ ସେମାନଙ୍କଠୁ ଶୁଣିନେବା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓକୁ ଧାରାବାହିକ ଭାବରେ ଦେଖନ୍ତୁ। ଆପଣଙ୍କ ସହଯୋଗ ଆମର ଏକାନ୍ତ କାମ୍ୟ। ସେପରି ଭାବରେ ଆପଣଙ୍କ ସହଯୋଗ ସ୍ୱରୂପ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ସେୟାର କରି, ନିଜର ମତାମତ ବା କମେଣ୍ଟ ବକ୍ସରେ ମତାମତ ବା କମେଣ୍ଟ ନିଶ୍ଚୟ ରଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଶୁଣିନେବା ସ୍ଥାନୀୟ କାର୍ଯ୍ୟରତ ମହାରଣାମାନଙ୍କ ଠାରୁ। ତାପରେ ଆଗକୁ ବଢ଼ିବା, ଅନ୍ୟ କିଛି ଭିଡ଼ିଓ କଥା ନିଶ୍ଚିତ ଆପଣ ଦେଖିବେ।